ପରିଚୟଟା ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ଲେଙ୍କା, ସାନଖେମୁଣ୍ଡି ବ୍ଲକର ସଭାପତି ଅଛି ଏବଂ 61 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅଛି ଭାରତୀୟ ଜନତା ପାର୍ଟିର।
କ'ଣ କହିବା, ଆଜି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଜଣେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଆସିଥିଲେ, କିନ୍ତୁ ଯେଉଁ କମ୍ ଲୋକ ହେଲେ, 2 ଲକ୍ଷ ପରେ ଭୋଟର ଅଛନ୍ତି, କିନ୍ତୁ ଏତେ କମ୍ ଲୋକ କାହିଁକି ହେଲେ?
ଦେଖନ୍ତୁ, କମ୍ ଲୋକ ହେବାଟା ସ୍ୱାଭାବିକ। କାହିଁକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପିର ନେତୃତ୍ୱ ନେଉଛନ୍ତି, ଏମାନେ 5 ବର୍ଷିଆ ସିଜନ୍ ବେପାର କରୁଛନ୍ତି। ତ ବର୍ଷକୁ ଥରେ କାଳବୈଶାଖୀ ଆସେ। କାଳବୈଶାଖୀ ଆସିଲେ ଯେମିତି ଝଡ଼ି ପୋକମାନେ ପଳେଇ ଆସନ୍ତି ସନ୍ଧ୍ୟା ହେଲେ, ସେମିତି ଏମାନେ ଝଡ଼ି ପୋକ ସଦୃଶ। ଏ ଯେଉଁ ନେତୃତ୍ୱ ନେଇଛନ୍ତି ଗଦା ସ୍ୱାଇଁ, ବିଜୟ ସ୍ୱାଇଁ, ଯେଉଁ ଉତ୍ତମ ପାଣି, ଏମାନେ ସବୁ ଝଡ଼ି ପୋକ ସଦୃଶ। ଝଡ଼ି ପୋକ ଗୋଟେ ପକ୍ଷୀ, ଏମାନେ ଗୋଟେ ନେତା ଗଣାଯିବ ସେମିତି ନାହିଁ। ତେଣୁ ଏମାନଙ୍କର ଫେସ୍ ଭ୍ୟାଲୁ କିଛି ନାହିଁ।
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯଦି ଦେଖିବା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ତାହେଲେ ଚେୟାରର ଫାଙ୍କା ପଡ଼ୁନି, ଲୋକମାନେ ଠିଆ ହେଉଛନ୍ତି, ବସିବା ପାଇଁ ଜାଗା ମିଳୁନି। କିନ୍ତୁ ଏତେ ବଡ଼ ଗୋଟେ ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ ଲୋକ ଆସିଲେନି। ଏତେ ବାହାସ୍ଫୋଟ ମାରିକି ମଧ୍ୟ କହିଲେ, ରାଜ୍ୟ ସରକାରଙ୍କ ଉପରେ କହିଲେ ଏବଂ ଗଞ୍ଜାମ ଜିଲ୍ଲା ବିଷୟରେ କହିଲେ, ଏସବୁ କିଛି ପ୍ରୋବ୍ଲେମ୍ ପଡ଼ିବ କି ନା ଏସବୁ ପବନ ମାଣରେ?
ଏଗୁଡ଼ା ସବୁ ପବନ ମାଣ, ଫୁଙ୍କା ଟାଣ, କାମ କମ୍ ଏମାନଙ୍କର। ତେଣୁ ଏମାନେ ଖାଲି ସିଜନ୍ ବେପାର କରୁଛନ୍ତି। 5 ବର୍ଷିଆ ଯେଉଁ କେନ୍ଦ୍ରରୁ ପଇସାଟା ହେଉଛି, ଷ୍ଟେଟ୍ ନେତୃତ୍ୱ ଆଉ ଜିଲ୍ଲା ନେତୃତ୍ୱ ପ୍ଲସ୍ କନଷ୍ଟିଚୁଏନ୍ସି ନେତୃତ୍ୱ ଯେମିତି ଏମାନେ ଭାଗ ବାଣ୍ଟିକିରି ସ୍ତର ସ୍ତର ୱାଇଜ୍ ପଇସାଟା ନେଉଛନ୍ତି। ଏମାନଙ୍କର ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କେମିତି ପ୍ରୋଗ୍ରେସ୍ ହେବ, ଆଗକୁ ବଢ଼ିବ, ଭବିଷ୍ୟତରେ ବିଧାୟକ ପ୍ରାର୍ଥୀ କେମିତି ଏଠି ଜିତିବ, ସେମାନଙ୍କର ଚିନ୍ତାଧାରା ନାହିଁ। ଏମାନେ ସବୁ ପଇସାର ଚିନ୍ତାଧାରାରେ ଅଛନ୍ତି, ପଇସା ନେବା କେମିତି ଏ ଚିନ୍ତାଧାରା ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟି 7 ଜନ୍ମ ମରିକିରି ବଞ୍ଚିଲେ ମଧ୍ୟ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ କେବେ ଜିତି ପାରିବନି।
ଏ ମୁଖ୍ୟମନ୍ତ୍ରୀ ଯେ ଆସିକି ଏତେ ଜିନିଷ କହିଲେ, ଏତେ କଥା କହିଲେ, ସେସବୁ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
କିଛି ପ୍ରଭାବ ପଡ଼ିବନି। ଏଇଟା ଧୂଆଁ ବାଣ।
କାହାର?
ଏଇଟା ଭାରତୀୟ ଜନତା ପାର୍ଟିର ଧୂଆଁ ବାଣ। ଏ ଯେଉଁ ଆମର ନେତୃତ୍ୱ ନେଇଛନ୍ତି ଏବେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଇଞ୍ଜିନିୟର ପଦ୍ମପତି, ମୁଖ୍ୟମନ୍ତ୍ରୀ ଆଇଲେ ସେଇଟା ରାଜସ୍ଥାନରେ ପ୍ରଭାବ ପଡ଼ିବ, ଓଡ଼ିଶାରେ କ'ଣ ପାଇଁ ପ୍ରଭାବ ପଡ଼ିବ? ନବୀନ ପଟ୍ଟନାୟକ ଯଦି ଆସିବେ ଏଠିକି, ମିଟିଂ କରିବେ, ଲୋକସାଧାରଣଙ୍କୁ ହାତ ହଲେଇବେ, କିଛିଟା ମାର୍ଗଦର୍ଶନ କରିବେ ହେଲେ ପ୍ରଭାବ ପଡ଼ିବ ଏଇଠି। କିନ୍ତୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏଇଠିକି ଆସିକିରି କହିଲେ ତାକୁ କିଏ ଜାଣିଛି ନା ଚିହ୍ନିଛି?
କେତେ ଲୋକ ବସିଥିବେ ଆଜି?
ମୁଁ ତ ସକାଳେ 11ଟା ବେଳକୁ ସେପଟେ ଆସିଲା ବେଳକୁ ପୋଲିସ ଗାଡ଼ି ଅଧିକ, ପୋଲିସ ବାଲା ଅଧିକ, କିନ୍ତୁ ଲୋକ ଜନସାଧାରଣ ପବ୍ଲିକ କିଛି ନଥିଲେ। କିନ୍ତୁ ଅନୁମାନିକ 350 400 ଭିତରେ ଲୋକ ହେବେ।
ଏଇଟା ଗୋଟେ ଲଜ୍ଜାଜନକ କଥା କୁହା ଯେ ଭାରତୀୟ ଜନତା ପାର୍ଟିର ଏତେ ବଡ଼ କାର୍ଯ୍ୟକ୍ରମ, ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୁଣି ହେଲିକପ୍ଟରରେ, କିନ୍ତୁ ଲୋକ ନାହାନ୍ତି। ଏଇଟା ଲଜ୍ଜାଜନକ କଥା କହିପାରିବା?
ଏଇଟା ଲଜ୍ଜାଜନକ କ'ଣ, ହାସ୍ୟାସ୍ପଦ। ଲଜ୍ଜାଜନକ ନୁହଁ, ହାସ୍ୟାସ୍ପଦ ଏଇଟା। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, ପ୍ଲସ୍ ଗୋଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆସୁଛି, ସେଠି ଜନସାଧାରଣର ଗେଦରିଂ ନାହିଁ। ତା ଅର୍ଥ ଏଠିର ଧୂଆଁ ବାଣ, ଫମ୍ପା ବାଣ, ଧୂଆଁ ବାଣ ମାରିକିରି ମାନେ ଯେଉଁ ଉତ୍ତମ ପାଣିଗ୍ରାହୀ, ବିଜୟ ସ୍ୱାଇଁ, ଗଦା ସ୍ୱାଇଁ ଏମାନେ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ତାଙ୍କ ବାରିର ପୋଟଳ, ଆଳୁ, କଖାରୁ, ନାଉ ଦେଖେଇକିରି ପଇସାଟା ନେଉଛନ୍ତି ଏମାନେ, ଆଉ କିଛି ନାହିଁ ଏମାନଙ୍କର।
ଠିକ କଥା, ଠିକ କଥା।